ଝାଟି ଜଙ୍ଗଲରେ ମାଟି ପିଣ୍ଡୁଳା ଭାବେ ଅବସ୍ଥିତ ଶ୍ରୀ ଶ୍ରୀ କୈବଲ୍ୟ ମହାପୁରୁଷ। ଆସନ୍ତୁ ଜାଣିବା କୈବଲ୍ୟ ମହାପୁରୁଷଙ୍କ ମାହାତ୍ମ୍ୟ ବିଷୟରେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୋଠି ପଞ୍ଚାୟତର ସିଜୁ ଗ୍ରାମରେ ଅବସ୍ଥିତ ଏହି କୈବଲ୍ୟ ମହାପୁରୁଷଙ୍କ ପୀଠ। ପ୍ରଥମେ ସିଜୁ ଗ୍ରାମର ଏହି ଜାଗାରେ ଝାଟି ଜଙ୍ଗଲ ଥିଲା। ପୂର୍ବପୁରୁଷ ଲୋକମାନେ ଜଙ୍ଗଲ ସଫା କରି ଏଠାରେ ଏକ ମାଟି ପିଣ୍ଡୁଳାକୁ ସ୍ଥାପନ କରି ଶ୍ରୀ ଶ୍ରୀ କୈବଲ୍ୟ ମହାପୁରୁଷଙ୍କ ନାମରେ ପୂଜାର୍ଚ୍ଚନା କରୁଥିଲେ। ଏହି ମାଟି ପିଣ୍ଡୁଳାକୁ 1840 ମସିହାରେ ସିଜୁ ଗ୍ରାମର ଦଳିତ ଲୋକମାନେ ସ୍ଥାପନ କରିଥିବା ବେଳେ ଆଜି ବାର୍ଷିକ ଉତ୍ସବ ପାଳନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ସିଜୁ ଗ୍ରାମର ଶତାଧିକ ସଂଖ୍ୟାର ଦଳିତ ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ବେଳେ ପ୍ରଥମେ ଘଣ୍ଟ ଘଣ୍ଟା ଓ ବାଜା ବଜାଇ କଳସୀ ଯାତ୍ରା ଆରମ୍ଭ କରି ଓଁ ଶ୍ରୀ ଶ୍ରୀ କୈବଲ୍ୟ ମହାପୁରୁଷଙ୍କ ପ୍ରାଙ୍ଗଣରେ କଳସୀ ସ୍ଥାପନ କରି ଭକ୍ତମାନେ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା ପାଳନ କରିଥିବା ଦେଖିବାକୁ ମିଳିଥିଲା। ଓଁ ଶ୍ରୀ ଶ୍ରୀ କୈବଲ୍ୟ ମହାପୁରୁଷ ମହନ୍ତଙ୍କ କହିବା କଥା, ଏଠାରେ ଝାଟି ଜଙ୍ଗଲ ଥିବାବେଳେ ବହୁ ପରିଶ୍ରମ କରି ପୂର୍ବପୁରୁଷମାନେ ମାଟି ପିଣ୍ଡୁଳା ରଖି ପୂଜା କରୁଥିଲେ। କିଛି ବର୍ଷ ପୂର୍ବେ ଏହି ଜାଗାରେ ମହାପୁରୁଷ ଘାତ ପ୍ରତିଘାତ ଓ ଅବ୍ୟବସ୍ଥା ଘେରରେ ପଡ଼ି ରହିଥିବା ବେଳେ ପୁଣି ପ୍ରଭୁଙ୍କ ଅଲୌକିକ ମହିମାରୁ ଆଜି ପୁଣି ବାର୍ଷିକ ଉତ୍ସବ ପାଳନ କରାଯାଉଛି ବୋଲି ମହନ୍ତ କବିପ୍ରସାଦ ମଲ୍ଲିକ କହିଛନ୍ତି। ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।